ଭଲ ହେଇଛି କି ଖରାପ ହେଇଛି କହିବ, ଆଉ ଯାହା ହେଇଛି କହିବ।
ଆহ।
ସତରେ କହୁଛି, ଭଲ ହେଇଛି ତ? ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ତ ଜାଣିଛନ୍ତି, ଆଜି ରାମନବମୀ ଆଉ ସମସ୍ତଙ୍କ ଘରେ ପିଠାପଣା, କ୍ଷୀରି ସବୁ ହେଉଥିବ। ମୁଁ ତ ସବୁ ବର୍ଷ ଏଠି ନଥାଏ, କାଲକାଟାରେ ଥାଏ। ଆଜି ଏଠି ଅଛି। ମା କହିଲେ ଆଜି ଟିକେ କ୍ଷୀରି କରିବା, ଭୋଗ ଦେବା। ମା ତ ଏଠି ସବୁ ବର୍ଷ କରନ୍ତି ବି କ୍ଷୀରି, ଆଉ ଏ ବର୍ଷ ମୁଁ ଅଛି। ଚାଲନ୍ତୁ, ମୁଁ ଗୋଟେ ପ୍ରେସରରେ ବନେଇବି, ବହୁତ ଇଜି ବାଲା, ବହୁତ ଅଳ୍ପ ଟାଇମ୍ରେ ବି ବନିଯିବ। କ୍ଷୀରି ବନେଇବି, ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି। ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଆମେ ଦୁଇଟା, ମୁଁ 1 ଲିଟର କ୍ଷୀର ନେଇଛି। ଗୋଟେ ଜାଗାରେ ମୁଁ କ୍ଷୀରଟା ଆଗ ବସେଇ ଦେଉଛି। କ୍ଷୀରଟା ଫୁଟିଲା ପରେ ବି, ଏପଟେ କ୍ଷୀରଟା ଫୁଟିଲା ଭିତରେ ମୁଁ ଏପଟେ ଗ୍ୟାସ୍ ଅନ୍ କରିଦେଇଛି, ପ୍ରେସର୍ କୁକର୍ ବସେଇ ଦେଇଛି। ତା ଦେହରେ ଘିଅ ପକେଇକିନା କାଜୁ କିସମିସଟା ଆଗ ଭାଜିଦେବା। ତ ଘିଅ ପକେଇ ଦେଉଛି ଟିକେ। ଘିଅଟା ତାତିଗଲାଣି, ଏବେ ପକେଇଦେବା କାଜୁ, ଭାଜିଦେବା। କାଜୁଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ମୁଁ ତାକୁ କାଢ଼ି ଦେଉଛି ଏଟାକୁ। ତାପରେ ପକେଇଦେବା ଖିସମିସ୍। ଖିସମିସ୍ ପକେଇଲା ବେଳେ ପୁରା ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ରେ ରଖିବେ, ନହେଲେ ପୁରା ପୋଡ଼ିଯିବ। ହେଇଗଲାଣି, କାଢ଼ିଦେବା। ଦେଖନ୍ତୁ, ଏଠି ବାସୁମତୀ ଚାଉଳକୁ, ସରୁ ଛୋଟ ସରୁ ବାସୁମତୀ ଚାଉଳକୁ 2 ଘଣ୍ଟା 3 ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ପୁରା ଭଲକି ବତୁରି ଯାଇଛି। ତାକୁ ଏବେ ଧୋଇକିନା କାଢ଼ି ଦେଉଛି, ପାଣିଟା ଖାଲି ନିଗାଡ଼ି ଦେଉଛି। ଯେତିକି ଘିଅ ଅଛି ତା ଦେହରେ ଆମେ ଚାଉଳଟା ପକେଇକି ଭଲ ଭାବେ ଭାଜିଦେବା। ଘିଅରେ ଭାଜିଦେଲେ ଚାଉଳଟା ଗୋଟା ଗୋଟା ହେଇଥାଏ, ଲାଗିନଥାଏ। ଚାରିଆଡ଼େ ଯେମିତି ଘିଅ ସବୁ ଚାଉଳରେ ଲାଗିଯିବ, ସେମିତି କରି ଭାଜିଦେବା, ଗୋଳେଇଦେବା ଭଲ ଭାବରେ। କଣ୍ଟିନ୍ୟୁଅସ୍ କମ୍ରେ ପୁରା ସିମ୍ରେ ରଖିକିନା ଗ୍ୟାସ୍ଟା ଚଲେଇବେ, ନହେଲେ ପୁରା ଲାଗିଯିବ। ଏବେ ଚାଉଳରେ ସବୁଆଡ଼େ ପୁରା ଗୋଟେ କୋଟ୍ ଲାଗିଗଲାଣି ଘିଅର। ଏବେ ପାଣି ଦେଇଦେବା। 1 କପ୍ ଚାଉଳ ପାଇଁ ମୁଁ ନେଇଛି 2 କପ୍ ପାଣି। ଏଠି ପାଣି ଦେଲା ପରେ ମୁଁ ଗୋଟେ ଗୁଜୁରାତିକୁ ଛେଚିକିନା ଆ ଦେହରେ ପକାଇ ଦେଇଛି, ଯେଉଁଟାକି ଭାତର ସ୍ମେଲଟା ନ ଆସୁ। ଭଲ ଭାବରେ ତାକୁ ମିଶାଇଦେବା, ଗୋଳେଇଦେବା। ପ୍ରେସର କୁକରକୁ ବନ୍ଦ କରିକିନା ଏବେ ଦୁଇଟା ଗୋଟେ ସିଟି ଦେଇଦେବା, ତାପରେ କମେଇକିନା ଛାଡ଼ିଦେବା। 5 ମିନିଟ୍ ପରେ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଚାଉଳଟା ମୋର ସିଝି ଯାଇଛି। ଏବେ ଚାଉଳଟାକୁ ପୁରା ଏଥିରେ ଡଙ୍କିରେ ଟିକେ ଟିକେ ମାରିଦେବା, ଯେଉଁଟାକି ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ। ଆଉ ଇଲାଇଚି ପକାଇବାରୁ ବାସ୍ନାଟା ବି ଭଲ ହେଉଛି। ଏବେ କ୍ଷୀରରେ ପକାଇଦେବା ଚାଉଳକୁ। ଭଲ ଭାବେ ମିଶାଇଦେବା।
କ୍ଷୀରରେ ପୁରା ଚାଉଳ ସିଝାଟା ମିଶି ଯାଇଛି। ଫୁଟିବାକୁ ଛାଡ଼ିଦେବା। କ୍ଷୀରିଟା ଫୁଟିଗଲାଣି, ଏବେ ଚିନି ପକାଇଦେବା। ଚିନି ଏବେ ନେବା ଏଇଥିରେ, ଏଇଟା ହେଉଛି ଟେବୁଲ୍ ସ୍ପୁନ୍। ଟେବୁଲ୍ ସ୍ପୁନ୍ରେ ମୁଁ ଏଥିରେ 10 ଚାମଚ ଚିନି ନେଇଛି। ତାପରେ ପକାଇଦେବା ଆମେ ମିଲ୍କ ମେଡ଼୍। ପାଖାପାଖି 4 ଟେବୁଲ୍ ସ୍ପୁନ୍ ମୁଁ ପକାଇ ଦେଇଛି। ଭଲ ଭାବେ ଗୋଳେଇଦେବା। ମିଲ୍କ ମେଡ଼୍ର କ୍ଷୀରିର ଫ୍ଲେଭରଟା ବହୁତ ଭଲ ଆସେ। କ୍ଷୀରିଟା ପାଣିଆ ଲାଗୁଛି, କିନ୍ତୁ ବହୁତ ଜଲ୍ଦି ବସିଯିବ ଥଣ୍ଡା ହେଲେ। ଏବେ ଟିକେ ଫୁଟିବାକୁ ବି ଛାଡ଼ିବା। ପକାଇଦେବା ଆଉ 4ଟା ଗୁଜୁରାତିର ଗୁଣ୍ଡ। ଏବେ କ୍ଷୀରିର ଟେକ୍ସଚର୍ଟା ବହୁତ ବଢ଼ିଆ ଅଛି। ଆଉ କ୍ଷୀର ମରିଲେ ବହୁତ ବଢ଼ିଆ ହେଇଯିବ, କାହିଁକିନା ଥଣ୍ଡା ହେଲା ପରେ ଏମିତି ବି ବସିଯିବ କ୍ଷୀରିଟା। ଏତିକିରେ ହିଁ ମୁଁ ବନ୍ଦ କରିଦେବି। ଏବେ ପକାଇଦେବା ଲୁଣ। କ୍ଷୀରିରେ ମୁଁ 1 ଟିସ୍ପୁନ୍ ଲୁଣ ପକାଉଛି, ବନ୍ଦ କଲା ପରେ ହିଁ ପକାଉଛି। କ୍ଷୀରିକୁ କ୍ୟାରାମେଲ୍ କରିବା, ଯେଉଁଥିରେ କି କ୍ଷୀରିର କଲର୍ଟା ବହୁତ ଭଲ ଆସିଥାଏ। ଫାଷ୍ଟ ପକାଇଦେବା ଟିକେ ଗୁଆ ଘିଅ। ତାପରେ ପକାଇଦେବା ଚିନି। ଚିନି ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ପକାଇ ଦେଉଛି। ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ଘିଅରେ ମିଶିଯିବ, ତାପରେ ଆମେ କ୍ଷୀରିରେ ଅଜାଡ଼ିଦେବା। କ୍ଷୀରିର ଦେଖନ୍ତୁ, ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ କ୍ଷୀରିରେ ଅଜାଡ଼ି ଦେଉଛି। ବହୁତ ହୁସିଆର ସେ ଅଜାଡ଼ିବେ, ଧୀରେ ଧୀରେ କରି। ଚାରିଆଡ଼େ ପଡ଼ିଗଲା ଏଇଟା। କ୍ଷୀରିରେ ପକାଇଦେବା କାଜୁ କିସମିସ୍। ମୁଁ ଲାଷ୍ଟକୁ ପକାଏ, କାହିଁକିନା ସିଝିଗଲେ ବେଶୀ ମୋତେ ଭଲ ଲାଗେନି। ଏବେ ହେଇଗଲା, ଚାଲନ୍ତୁ ଭୋଗ ବାଢ଼ିକି ଦେବା।
ଟିକେ ରିଫାଇନ୍ ଟିକେ ଦେବି।
ଭୋଗ ଦେଇକି କ୍ଷୀରି ଆଣିଲେଣି, ଖାଇବା ଦେଖିବା କେମିତି ହେଇଛି।
की जिसने भी मैनेज की है।
କଣ କରିବି?
ଭଲ ହେଇଛି କି ଖରାପ ହେଇଛି କହିବ, ଯାହା ହେଇଛି କହିବ।
ଆহ।
ସତରେ କହୁଛି, ଭଲ ହେଇଛି ତ? ଭୋଜି ଷ୍ଟାଇଲ୍ ହେଇଛି? ଭୋଜିରେ ଯେମିତି ହୁଏ ହେଇଛି ନା ସେ ନର୍ମାଲ?
ଆମର ଘରୁଆ ହେଇଛି ପୁରା।
ଘରୁଆ ହେଇଛି।
ଭୋଜିଠୁ ଭଲ ହେଇଛି ପୁଅ, ଘରୁଆ ହେଇଛି।